ବାଲେଶ୍ବରରେ ସହରବାସୀଙ୍କ ପାଇଁ ମରଣଯନ୍ତା ପାଲଟିଛି ରାସ୍ତା। ସହରର ବିଭିନ୍ନ ସ୍ଥାନରେ ପାଣି ପାଇପଲାଇନ୍ ବିଛାଯାଉଥିବା ବେଳେ ରାସ୍ତା ସାରା ଖାଲଖମାରେ ଭର୍ତ୍ତି ହୋଇଛି। ଜନସ୍ୱାସ୍ଥ୍ୟ ବିଭାଗ ରାସ୍ତା ଖୋଳିବା ପରେ ସେଗୁଡ଼ିକୁ ଦୀର୍ଘଦିନ ଧରି ମରାମତି କରୁନଥିବା ଅଭିଯୋଗ ହୋଇଛି। ଫଳରେ ସ୍ଥାନୀୟ ବାସିନ୍ଦା ବହୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏଭଳିକି ଯାତ୍ରୀମାନେ ମଧ୍ୟ ଦୁର୍ଘଟଣାର ଶିକାର ହେଉଥିବା ଦେଖିବାକୁ ମିଳିଛି। ପ୍ରଶାସନିକ ସ୍ତରରେ ବିଭାଗ ବିଭାଗ ମଧ୍ୟରେ ସମନ୍ୱୟର ଅଭାବ ଥିବାରୁ ଏଭଳି ସମସ୍ୟା ଉପୁଜୁଥିବା ଲୋକମାନେ ଅଭିଯୋଗ କରିଛନ୍ତି। ଗୋଟେ ପୂର୍ତ୍ତ ବିଭାଗ ଓ ପୌରପାଳିକା କୋଟି କୋଟି ଟଙ୍କା ବ୍ୟୟରେ ନୂଆ ପିଚୁ କିମ୍ବା କଂକ୍ରିଟ ରାସ୍ତା ନିର୍ମାଣ କରୁଥିବା ବେଳେ ଅପରପକ୍ଷରେ ଜନସ୍ୱାସ୍ଥ୍ୟ ବିଭାଗ ପାଇପ୍ ବିଛାଇବା ନାଁରେ ରାସ୍ତା ଖୋଳିବାରେ ଲାଗିଛି। ପ୍ରଶାସନର ଏଭଳି କାର୍ଯ୍ୟକୁ ନାପସନ୍ଦ କରିଛନ୍ତି ସହରବାସୀ।
ଦେଖନ୍ତୁ, ସହରର ଯୋଉ ଜୋଗ୍ରାଫିକାଲି ସହର ବୃଦ୍ଧି ପାଉଛି, ଲୋକ ସଂଖ୍ୟା ବୃଦ୍ଧି ପାଉଛି, ପାଣିର ଯୋଉ କୃତ୍ରିମ ଅଭାବକୁ ଦୂର କରିବା ପାଇଁ ଡିପାର୍ଟମେଣ୍ଟ ତାର କାର୍ଯ୍ୟ ହାତକୁ ନେଉଛି, ଖୁସିର କଥା ଏବଂ ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ଯୋଉ ରାସ୍ତା ଖୋଳା ହେଉଛି ଏବଂ ପରବର୍ତ୍ତୀ ସମୟରେ ତାକୁ ମରାମତି କରାଯାଉନି, ପରବର୍ତ୍ତୀ ସମୟରେ ଛୋଟ ମୋଟ ଦୁର୍ଘଟଣା ଘଟୁଛି, ଏଇଟା ଗୋଟେ ଅତ୍ୟନ୍ତ ନିନ୍ଦାର ବିଷୟ, ଏଇଟା ଚିନ୍ତାଜନକ ବିଷୟ। ଏଥିପାଇଁ ଯୋଉ ଡିପାର୍ଟମେଣ୍ଟ ଡିପାର୍ଟମେଣ୍ଟ ଭିତରେ ଯୋଉ ସମନ୍ୱୟର ଅଭାବ ରହୁଛି, କମ୍ୟୁନିକେସନ ଗ୍ୟାପ୍ ରହୁଛି, ତାକୁ ଫୁଲଫିଲ୍ କରିବାର ଆବଶ୍ୟକତା ରହିଛି।
ତାକୁ ବିକାଶ ହେବା ଦରକାର, ପାଣି ପାଇପ୍ ପଡ଼ିବା ଦରକାର। କିନ୍ତୁ ମୋଟାମୋଟି ଭାବରେ ପିଡବ୍ଲ୍ୟୁଡିର କିଛି ରୋଡ ଅଛି, ମ୍ୟୁନିସିପାଲିଟିର କିଛି ନିଜସ୍ୱ ରୋଡ ଅଛି ଏବଂ ପାଣି ପାଇପ୍ ପିଏଚଡି ଯିଏ କାମ କରୁଛନ୍ତି, ସେ ତିନି ବିଭାଗ ମଧ୍ୟରେ ସମନ୍ୱୟ ରକ୍ଷା କରାଯାଇ ପାଣି ପାଇପ୍ ପଡ଼ିବା ଦରକାର। କିନ୍ତୁ ପାଣି ପାଇପ୍ ପଡ଼ି ସାରିଲା ପରେ ଯୋଉ ଖୋଳା ହେଇକି ଯୋଉ ସେଗୁଡ଼ା ଯୋଉ ଭଙ୍ଗା ହେଉଛି, ସେ କେମିତି ପୁଣି ସେ ନର୍ମାଲ ଷ୍ଟାଟସକୁ, ଗମନାଗମନ ଅବସ୍ଥାକୁ କେମିତି ଫେରିବ, ସେ ବାବଦରେ ତିନି ବିଭାଗ ବସି ତାର ଖର୍ଚ୍ଚର ଅଟକଳ କରି ଲୋକମାନଙ୍କ ଜୀବନ ଜୀବିକା ଏବଂ ଯାନବାହନ ସୁବିଧା ପାଇଁ ସେ ରାସ୍ତାକୁ ପୁଣି ସେଇ ପୂର୍ବ ସ୍ଥିତିକୁ ଫେରାଇ ଆଣିବାର ବ୍ୟବସ୍ଥା କରା ନଗଲେ ସାଧାରଣ ଲୋକ ଏଥିରେ ହଇରାଣ ହେବେ, କିଛି ଏଥିରେ ଦ୍ୱିମତ।
ବାଲେଶ୍ୱର ସହରବାସୀଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇବା ପାଇଁ ଜନସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମେଗା ପ୍ରକଳ୍ପ ଆରମ୍ଭ କରାଯାଇଛି। ରାଜ୍ୟ ସରକାରଙ୍କ ସୁଜଳ ଏବଂ କେନ୍ଦ୍ର ସରକାରଙ୍କ ଅମୃତ ଯୋଜନାରେ ରେମୁଣା ବ୍ଲକ ଗଣ୍ଡୋଦାଠାରେ 600 ଲକ୍ଷ ଲିଟର ଜଳ ବିଶୋଧନ ପ୍ଲାଣ୍ଟ ନିର୍ମାଣ କରାଯାଇଛି। ଜଳ ଯୋଗାଣ ପାଇଁ ସହରର ପ୍ରାୟ 70 କିଲୋମିଟର ରାସ୍ତାରେ ନୂଆ ରାଇଜିଂ ମେନ୍ ପାଇପଲାଇନ୍ ବିଛାଯାଉଛି। ହେଲେ ରାସ୍ତାକୁ ଖୋଳିବା ପରେ ଦୀର୍ଘ ଦିନ ଧରି ମରାମତି କରାଯାଉନଥିବା ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି। ଏନେଇ ପୂର୍ତ୍ତ ବିଭାଗର ପ୍ରତିକ୍ରିୟା ମିଳିପାରିନଥିବା ବେଳେ ବାଲେଶ୍ୱର ଜନସ୍ୱାସ୍ଥ୍ୟ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ କହିଛନ୍ତି, ପୂର୍ତ୍ତ ବିଭାଗର ଅନୁମତି ଅନୁଯାୟୀ କାର୍ଯ୍ୟ କରାଯାଉଛି। ରାସ୍ତାର ଅବସ୍ଥା ଯେଭଳି ଥିଲା ସେହି ଅନୁସାରେ ମରାମତି କରାଯାଉଛି। ଯେଉଁଠି କାମ ସରୁଛି, ତୁରନ୍ତ ସେଠାରେ ପିଚୁ କିମ୍ବା କଂକ୍ରିଟ ରାସ୍ତାର ପୁନରୁଦ୍ଧାର କରିବାକୁ ନିର୍ଦ୍ଦେଶ ଦିଆଯାଇଛି।
ଆମେ ପିଡବ୍ଲ୍ୟୁଡି ଆଦି ସମସ୍ତଙ୍କୁ ଏଇ ପିଡବ୍ଲ୍ୟୁଡି ଆମକୁ ପରମିଶନ ଗୋଟେ ତାର ଟର୍ମ ଆଣ୍ଡ କଣ୍ଡିସନ ଦେଇକି ଦେଇଛି। ଆଉ ଆମେ ଯାହା ବି ଖୋଳୁଛେ, ଯେମିତିକା ରାସ୍ତା କଣ୍ଡିସନ ଅଛି ସେମିତି ହିଁ କରିଦେବୁ। ମାନେ ରାସ୍ତାରେ ବିଟି ଥିଲେ ବିଟି କରିବୁ, କଂକ୍ରିଟ ଥିଲେ କଂକ୍ରିଟ କରିଦେବୁ। ନା, ସେ ସମୟ ତ ଏବେ କହିହବନି, କିନ୍ତୁ ଚେଷ୍ଟା ଚାଲିଛି ଶୀଘ୍ର ଯେମିତି ସରିବ।
ତେବେ ଦେଖାଯାଉ ଲୋକଙ୍କ ଅଭିଯୋଗ ପରେ ପ୍ରଶାସନ କେବେ ରାସ୍ତାର ମରାମତି କରୁଛି। ବାଲେଶ୍ୱରରୁ ଚନ୍ଦ୍ରକାନ୍ତ ଜେନାଙ୍କ ରିପୋର୍ଟ, ଓଟିଭି।